ଗେଲି ଝିଅ କୋଉଠି ଭାଇଲା କି ଖରା ବେଳଟାର?
ଗେଲି ଝିଅ।
ହଁ।
ଗେଲି ଝିଅ ଆଜି ବ୍ୟାଙ୍କ ଯାଉଛି।
ବ୍ୟାଙ୍କ ଯାଉଛି? ଆଜି ଗେଲି ଝିଅର ବ୍ୟାଙ୍କ ଯାଉଛି। କଣ କି ବ୍ୟାଙ୍କର ଗେଲି ଝିଅ ଏମିତି ଆଣିବ କି?
ଗେଲି ଝିଅ ଟଙ୍କା।
ଟଙ୍କା ଆଣିବ? ଇସ୍, ସତରେ ଗେଲି ଝିଅ ଟଙ୍କା ଆଣିବ? ଆଜି କଣ କରିବ କି ଗେଲି ଝିଅ ଟଙ୍କା?
ଗେଲି ଝିଅ ଏଇ ଟଙ୍କା ଆଣିକି ସେଟା 5 ଟଙ୍କା କହିବି।
ସିକ୍ରେଟ ନା ଗେଲି ଝିଅ କଣ ଅଛି କହିଦେ, କହିଦେ, ସାଙ୍ଗମାନେ ଅପେକ୍ଷାରେ ରହିଲେ। ଗେଲି ଝିଅ କଣ ଆଣିବ ଗେଲି ଝିଅ?
ପାଇଁ ସରପ୍ରାଇଜ।
ହେଁ, କଣ?
Gift, gift.
ବାପା ମାଙ୍କ ନାଗି ଗିଫ୍ଟ ଆଣିବୁ? କଣ ପାଇଁ? କଣ ଆସିଛି କି ବାପା ମାଙ୍କର? କଣ ଆନିଭର୍ସରୀ ଆସିଛି? ଓହୋ, ଗେଲି ଝିଅ ତାହେଲେ ବାପା ମା ଆନିଭର୍ସରୀ ଦବ ସରପ୍ରାଇଜ, ସେଥିପାଇଁ ଚାଲିଲାଣି ଚେଷ୍ଟା। କଣ ସରପ୍ରାଇଜ ଅଛି ଗେଲି ଝିଅର? ଗେଲି ଝିଅର ଝାଳ ବହିକି ଅବସ୍ଥା ନାହିଁ ମୁହଁଟା। ସେଇ ଖରା ବେଳରେ ସାଙ୍ଗମାନେ, ଏବେ 1 ହେଲାଣି, କିନ୍ତୁ ଗେଲି ଝିଅ ବାହାରିଲା ଖରାରେ ବ୍ୟାଙ୍କ। ଆଜି କେତେ ଟଙ୍କା ଗେଲି ଝିଅ ଟଙ୍କା ଉଠେଇବ ବ୍ୟାଙ୍କରେ?
ଯେତେ ଟଙ୍କା ଥିବ ଉଠେଇ।
ଯେତେ ଟଙ୍କା ତାହେଲେ ଗେଲି ଝିଅ ଆମର ମାଷ୍ଟରାଣୀ ଚାକିରିଟେ କଲାଣି, ପଇସାଟା ଆସିଲାଣି। ହେଁ, ସେଥିପାଇଁ ଗେଲି ଝିଅର ଟଙ୍କା ଖାଲି ଭର୍ତ୍ତି ହେଇଯାଇଛି, ଖାଲି ଭର୍ତ୍ତି ହେଇଯାଇଛି ବ୍ୟାଙ୍କରେ। ଆଉ ହଉ, ଆଉ ଏଇ ଖରା ବେଳରେ ଟଙ୍କା ତ ଉଠେଇବା ପାଇଁ ଯାଉଛି, କ'ଣ ଆଣିବୁ କହିଲୁ ମୋ ପାଇଁ ଆସିଲା ବେଳେ ଖରାରେ?
କଣ?
କ'ଣ ଆଣିବୁ? ହେଁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନୁହଁ ମ।
ଆଉ?
ଗୋଟେ ଆଣିବୁ ଆମର ସ୍ପ୍ରାଇଟ୍।
ହଉ।
ଆଣିଲେ ଥଣ୍ଡା ପେଟଟା ହବ। ହଉ, ଜଲ୍ଦି ଜଲ୍ଦି ପଳେଇ ଆସିବୁ, ମଶା ଉଡ଼ିଯିବ ଖରାରେ, ଜ୍ୟେଷ୍ଠ ମାସ ଖରା ଯେ। ହଉ, ଟାଟା, ବାଇ ବାଇ।
ଟାଟା।
ଟାଟା।